ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ନୂତନ ବିଷୟବସ୍ତୁକୁ ଜାଣିବା, ଯାହାକି ଆଗାମୀ ଓଟିଇଟି ପରୀକ୍ଷା ହେବାକୁ ଥିବା ପେପର 1 ଓ ପେପର 2 ପାଇଁ ଉପଯୋଗୀ ରହିବ। ଆପଣ ସମସ୍ତେ ଶିକ୍ଷଣ ବିଷୟରେ ନିଶ୍ଚିନ୍ତ ଜାଣିଥିବେ। ପେଡ଼ାଗୋଜି ପଢ଼ୁଛନ୍ତି ମାନେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଆପଣ ସମସ୍ତେ ପରିଚିତ ଥିବେ। ଏହି ଶିକ୍ଷଣରେ ଗୋଟେ ଶବ୍ଦ ଅଛି, ଶିକ୍ଷଣ ସାମଗ୍ରୀ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯାହାକୁ ଆମେ TLM ବୋଲି କହିଥାନ୍ତି। ଏ TLM କ'ଣ? ସାଧାରଣତଃ ଆମେ ଶିକ୍ଷଣ ସାମଗ୍ରୀ କାହାକୁ କହିବା? ଶିକ୍ଷଣ ସାମଗ୍ରୀ ହେଉଛି ସେଇଆ ଯାହା ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ସେ ଯିଏ ବି ହେଉ, ଯାହା କିଛି ବି ହେଉ, ଯିଏ ଯାହା ଶିକ୍ଷଣରେ ବ୍ୟବହୃତ ହେଲା ତାହାକୁ ଶିକ୍ଷଣ ସାମଗ୍ରୀ ବୋଲି କହିବା। ସେ ଏକ ବିସ୍ତୃତ ବିଷୟ। ଆଜି ଆମେ ତା ବିଷୟରେ ଆଲୋଚନା ନ କରିକି, ଯଦି ଆପଣ ଶିକ୍ଷଣ ସାମଗ୍ରୀ କ'ଣ ଜାଣିନାହାନ୍ତି, ତାହେଲେ ଆଗେ ଟିକେ ଶିକ୍ଷଣ ସାମଗ୍ରୀ ବିଷୟରେ ଅଭିଜ୍ଞତା ହାସଲ କରିନେଇଯିବେ। ତାପରେ ଏ ଭିଡ଼ିଓଟିକୁ ଆରାମସେ ଦେଖିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏଇ ଶିକ୍ଷଣ ସାମଗ୍ରୀର ପ୍ରଭାବ ଶିକ୍ଷଣ କାର୍ଯ୍ୟ ଉପରେ ବା ପିଲାର ଶିଖିବା ପ୍ରକ୍ରିୟା ଉପରେ କେତେ ପ୍ରଭାବ ପକାଇବ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଏଇ ଶିକ୍ଷଣ ସାମଗ୍ରୀର ପ୍ରଭାବ ବିଷୟରେ ସବୁଠୁ ଭଲ ଭାବରେ, ଯେଉଁଟାକୁ କୁହାଯାଏ ବେଷ୍ଟ ୱେରେ, ଜଣେ ପ୍ରଫେସର ଯାହାଙ୍କ ନାଁ ଏଲଗାର ଡେଲ୍ ନିଜ ଅଭିଜ୍ଞତାର ଶଙ୍କୁ, କୋନ୍ ଅଫ୍ ଏକ୍ସପିରିଏନ୍ସରେ ସୂଚିତ କରିଥିଲେ। କ'ଣ ନା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ। ସେ ତାକୁ କାଟାଗୋରାଇଜ୍ କରିଥିଲେ। କ'ଣ ପାଇଁ କାଟାଗୋରାଇଜ୍ କଲେ? ସେ କାହାର ପ୍ରଭାବ କେତେ, କ'ଣ ପ୍ରଭାବ, ଶିକ୍ଷଣ ସାମଗ୍ରୀରେ କ'ଣ କ'ଣ ସବୁ ଆସିବ କି? ବହି ବି ଆସିପାରିବ, ଚକ୍, ଡଷ୍ଟର, ପ୍ରଶ୍ନ, ବିଭିନ୍ନ ପ୍ରକାର ଜିନିଷ, ସେ କ୍ରିୟାଶୀଳ ହେଉ ବା ପ୍ରକ୍ଷେପଣ ହେଉ, ଅଣପ୍ରକ୍ଷେପିତ ହେଉ, ଯାହା ବି ହେଉ, ପ୍ରକ୍ଷେପିତ, ଅଣପ୍ରକ୍ଷେପିତ, କ୍ରିୟାଶୀଳ, ଯାହା ବି ଉପକରଣ ହେଉ, ଆମେ କୌଣସି ଜାଗାକୁ ବୁଲିଯିବା ସେ ଜିନିଷ ବି ହେଉ, ସିଏ ବି ଶିକ୍ଷଣ ସାମଗ୍ରୀରେ ଆସୁଛି। ତେଣୁ ଯାହା ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହେଲା ତାହା ଶିକ୍ଷଣ ସାମଗ୍ରୀ। ତ ତା'ର ପ୍ରଭାବ କେମିତି ରହିବ ସେଇ ବିଷୟରେ ଏଲଗାର ଡେଲ୍ କ'ଣ କଲେ? ନିଜର ଅଭିଜ୍ଞତାର ଶଙ୍କୁ, ଶଙ୍କୁ ମାନେ କ'ଣ? କୋନ୍। କୋନ୍ ଜାଣିଛନ୍ତି? ଏଠି ତଳେ ଅଛି, ଏଇଟାକୁ ସେ ଦେଇଥିଲେ, ନିଜର କୋନ୍ ଅଫ୍ ଏକ୍ସପିରିଏନ୍ସ, ଅଭିଜ୍ଞତାର ଶଙ୍କୁରେ ଦେଇଥିଲେ। କ'ଣ କହିଥିଲେ? ପ୍ରଥମ କଥା କହିଲେ, ଏଇଠି ଦୁଇଟା ଜିନିଷ ମନେ ରଖିବେ। ଆପଣ ଜାଣିଛନ୍ତି, ଏଇ ଉପର ଜାଗାରେ ଯେତିକି ଜିନିଷ ଧରିବ, କହିଦେଉଛି, ଏଇ ଉପର ଜାଗାରେ ଯେତିକି ଜିନିଷ ଧରିବ, ଏଇ ତଳ ଜାଗାରେ ସେତିକି ଜିନିଷ ଧରିବ କି? କାରଣ ଇଏ ଅଳ୍ପ ସ୍ପେସ୍ ରଖିଛି ନା, ବୁଝିହେଲା? ଇଏ ଅଳ୍ପ ସ୍ପେସ୍ ରଖିଛି ନା, ତେଣୁ ଏଠି ଅଧିକ ଜିନିଷ ରହିପାରିବ। ତେଣୁ ଏଇ ଅଭିଜ୍ଞତାର ଶଙ୍କୁକୁ ବୁଝିବାର ଗୋଟେ ସବୁଠୁ ବେସିକ୍ we ହେଲା, ଯେତେ ଆପଣ ତଳକୁ ତଳକୁ ଯିବେ ଏଇ ଅଭିଜ୍ଞତାର ଶଙ୍କୁରେ, ଆପଣଙ୍କର ଶିକ୍ଷଣ ସେତେ ଅଧିକ ପ୍ରଭାବୀ ହେବ। ଯେତେ ଉପରକୁ ଉପରକୁ ଯିବେ, ଶିକ୍ଷଣ ସେତେ କମ୍ ପ୍ରଭାବଶୀଳ ହେବ। ବୁଝିନେବା। ସାଧାରଣତଃ ବର୍ତ୍ତମାନ ଦେଖିବା ଗୋଟେ ଉଦାହରଣ। ଗୋଟେ ବିଷୟବସ୍ତୁ ଆପଣ ପଢ଼ାଉଛନ୍ତି, ବିଜ୍ଞାନର ଗୋଟେ ବିଷୟବସ୍ତୁ ପଢ଼ାଉଛନ୍ତି, ଯେକୌଣସି ବିଷୟବସ୍ତୁକୁ ଭାବନ୍ତୁ, ଅଙ୍କୁରୋଦ୍ଗମ। ଅଙ୍କୁରୋଦ୍ଗମ ଉପରେ ଆପଣ ବିଷୟବସ୍ତୁ ପଢ଼ାଉଛନ୍ତି। ମୌଖିକ ସଂକେତ କହିଲେ କ'ଣ ବୁଝିବା? ଅଙ୍କୁରୋଦ୍ଗମ ଉପରେ ଆପଣ ଆସିଲେ ଶ୍ରେଣୀରେ, ବିଷୟବସ୍ତୁକୁ ଆପଣ ଖାଲି କହିଦେଇକି ପଳେଇଲେ, ସେଇଟାକୁ କୁହାଯିବ ମୌଖିକ ସଂକେତ। ଅଙ୍କୁରୋଦ୍ଗମ କିପରି ହୁଏ, ଅଙ୍କୁରୋଦ୍ଗମ କିପରି କରିପାରିବା, ବହିରେ ଯାହା ଲେଖା ହେଇଛି ଆପଣ ପଢ଼େଇଲେ ପଳେଇଲେ। ପିଲା ଯେତିକି ମନେ ରଖିବ, ଯଦି ଆପଣ ତାକୁ ଚିତ୍ର ମାଧ୍ୟମରେ ଦେଖେଇବେ, ସେପରି ମନେ ରଖିବ କି? ପ୍ରଥମ କଥା ଭାବନ୍ତୁ, ଏଇ ଦୁଇଟାରେ କେଉଁଟା ଅଧିକ ରହିବ? ଆପଣ ଖାଲି କହିଦେଇକି ପଳେଇଲେ ଆଉ ଚିତ୍ର ମାଧ୍ୟମରେ ବୁଝେଇଲେ, ପିଲା ଅଧିକ ପ୍ରଭାବଶାଳୀ କେଉଁଟା ରହିବ, ଅଧିକ ମନେ ରଖିବାର ସମ୍ଭାବନା କେଉଁଟା ରହିବ? ସାଧାରଣତଃ ଆମର ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ଜିନିଷ କିପରି ପିଲାଟି ଦକ୍ଷତା ହାସଲ କରିପାରିବ, ସେଥିରେ ମନେ ରଖିପାରିବ, ଆମେ ସେଇଟା ଉପରେ ଗୁରୁତ୍ୱ ଦିଅନ୍ତି। କ'ଣ ପାଇଁ ଶିକ୍ଷଣ କାର୍ଯ୍ୟ କରାଯାଏ କି? ଖାଲି କହିଦେଲେ ମନେ ରଖିବନି, ଚିତ୍ର ମାଧ୍ୟମରେ। ବର୍ତ୍ତମାନ ଏ କଥା ଗଲା। ତାପରେ ଦେଖନ୍ତୁ ଦୃଶ୍ୟ ସଂକେତ ଆଉ ରେଡ଼ିଓ, ଟେପ୍ ରେକର୍ଡ଼ର ଓ ସ୍ଥିର ଛବି। ଯଦି ବିଜ୍ଞାନ ଅଙ୍କୁରୋଦ୍ଗମ କଥାକୁ ଭୁଲି ଯାଆନ୍ତୁ, ଆଉ ଯେକୌଣସି ବି ଜିନିଷ, ଇତିହାସ କଥା ବର୍ତ୍ତମାନ ଦେଖନ୍ତୁ। ଇତିହାସରେ ଆପଣ ଫାଷ୍ଟ ପଢ଼ିଥିଲେ, ତାପରେ ଚିତ୍ର ଦେଖିଥିଲେ। ବର୍ତ୍ତମାନ ଯଦି ଇତିହାସର ମହାତ୍ମା ଗାନ୍ଧୀଙ୍କର ଭଏସଟି ଆପଣ ଶୁଣେଇଦେବେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ାଉଛନ୍ତି, ମହାତ୍ମା ଗାନ୍ଧୀଙ୍କର ଭଏସଟି ଶୁଣେଇଦେବେ, ରେଡ଼ିଓ, ଟେପ୍ ରେକର୍ଡ଼ର ହେଉ ବା ସ୍ଥିର ଛବି କାହାକୁ କୁହାଯାଏ? ପିକ୍ଚର ଥିବ ଆଉ ସାଉଣ୍ଡ ଆସୁଥିବ, କେବଳ ଚିତ୍ର ମାଧ୍ୟମରେ, ସେ କୌଣସି ଗତିଶୀଳ ନୁହେଁ, ସେଇଟା ହେଲା ସ୍ଥିର ଛବି। ଯଦି ତା ମାଧ୍ୟମରେ ଦେଖିବେ, ତା ମାଧ୍ୟମରେ ଅଧିକ ତାର ଗୁରୁତ୍ୱ ରହିବ ସେ ଶିକ୍ଷଣର। ଏଇଭଳି ଭାବେ ଯେତେ ଆପଣ ଦେଖିବେ, ଶୁଣିବାଠୁ ଚଳଚ୍ଚିତ୍ର ଅଧିକ ଗୁରୁତ୍ୱ ଦେବ। ତାପରେ ପ୍ରଦର୍ଶିତ ମଡ଼େଲ, ପ୍ରଦର୍ଶିତ ବସ୍ତୁ, ଯେତେବେଳେ ମଡ଼େଲ ଆସିବ ସିଏ ଅଧିକ ପ୍ରଭାବ ହେବ, ପିଲାଟି ଅନୁଭୂତି ଅଧିକ ବଢ଼ିବ। ପରିଭ୍ରମଣ, ଏକ୍ସକର୍ସନ୍ ଯେଉଁଟାକୁ ଆମେ କୁହାଯାଏ, ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ନେବା, ସେଠି ବହୁତ କିଛି ଜିନିଷ ଅଛି, ସେ ଯେଉଁଠି ଜନ୍ମ ହୋଇଥିଲେ ସେଠିକି ନେବା, ତାଙ୍କ ସାବରମତୀ ଆଶ୍ରମକୁ ନେବା, ସେ ଶିକ୍ଷଣ ଅଧିକ ସ୍ଥାୟୀ ହେଇପାରିବ। ତାପରେ ନାଟକାଭିନୟ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ାଉଛନ୍ତି, ସମସ୍ତଙ୍କୁ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଦେବା, ସେ କ୍ୟାରେକ୍ଟରକୁ ସେ ଜୀବନରେ କେବେ ଭୁଲିବନି। କଥା ବୁଝିପାରୁଛନ୍ତି ତ? ତାପରେ ପରୋକ୍ଷ ଅଭିଜ୍ଞତା, ଆପଣ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ ସେଠିକି ଗଲା ପରେ ଯେ ସିଏ ନିଜେ ସେ ଅଭିଜ୍ଞତାଟାକୁ ପାଇପାରିବ, କିନ୍ତୁ ତାକୁ ସୂଚନା ମାଧ୍ୟମରେ ଦିଆଯିବ, ସେଇଟାକୁ କୁହାହେଲା ପରୋକ୍ଷ ଅଭିଜ୍ଞତା। ପ୍ରତ୍ୟକ୍ଷ ଅଭିଜ୍ଞତା କ'ଣ? ସେ ଯେତେବେଳେ ସେ ଜିନିଷଟାକୁ ନିଜେ ଫିଲ୍ କରିବ, ଯାଇକି ସେ ଜିନିଷଟାକୁ ନିଜେ ତାକୁ ଅନୁଭବ ହେଇପାରୁଥିବ, ନିଜର ଅନୁଭୂତି ସେ ପ୍ରୟୋଗ କରିପାରୁଥିବ, ସେଇଟାକୁ କୁହାଯିବ ପ୍ରତ୍ୟକ୍ଷ ଅଭିଜ୍ଞତା। ତେଣୁ ମନେ ରଖନ୍ତୁ, ଏଇ ଅଭିଜ୍ଞତାର ଶଙ୍କୁରେ ଯେତେ ତଳକୁ ତଳକୁ ଆମେ ଯିବା, ଶିକ୍ଷଣ ସାମଗ୍ରୀର ପ୍ରଭାବ ସେତେ ଅଧିକ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା ନାଟକାଭିନୟ ଓ ପରୋକ୍ଷ ଅଭିଜ୍ଞତା ଭିତରେ କେଉଁ ଶିକ୍ଷଣ ସାମଗ୍ରୀର ପ୍ରଭାବ ଅଧିକ ରହିବ, ତେଣୁ ଆପଣ କହିବେ ପରୋକ୍ଷ ଅଭିଜ୍ଞତା। ବୁଝିଗଲା? ତେଣୁ ଯେତେ ଆପଣ ତଳକୁ ତଳକୁ ଯିବେ, ଯେତେ ଆପଣ ତଳକୁ ତଳକୁ ଯିବେ, ତାର ପ୍ରଭାବ ସେତେ ଅଧିକ ରହିବ, ଯେତେ ଉପରକୁ ଉପରକୁ ଯିବେ ସେତେ ପ୍ରଭାବ ଟିକେ କମିବ। ତେଣୁ ମୌଖିକ ସଂକେତ ସବୁଠୁ କମ୍ ଏବଂ ପ୍ରତ୍ୟକ୍ଷ ଅଭିଜ୍ଞତା ସବୁଠୁ ଅଧିକ। ମୌଖିକ ସଂକେତ ମାଧ୍ୟମରେ, ମୌଖିକ ସଂକେତ ବି ଏକ ଶିକ୍ଷଣ ସାମଗ୍ରୀରେ ଯାଉଛି। ଯଦି ମୌଖିକ ସଂକେତ ଆମେ ଦେଇଦେବା, ତାହେଲେ ସେଥିରେ ଶିକ୍ଷଣ ଫଳପ୍ରଦ ହେବାର ସମ୍ଭାବନା ବହୁତ କମ୍ ଥାଏ ଏବଂ ପ୍ରତ୍ୟକ୍ଷ ଅଭିଜ୍ଞତାରେ ଶିକ୍ଷଣ ପ୍ରଭାବୀ ହୋଇଥାଏ ଓ ଶିକ୍ଷଣ ଫଳପ୍ରଦ ଅଧିକ ହୋଇଥାଏ। ଏହାକୁ କହିଲେ ଏଲଗାର ଡେଲ୍। ସେ ନିଜେ ଏଇ ଯେଉଁ ଜିନିଷଟାକୁ ଅଭିଜ୍ଞତାର ଶଙ୍କୁ ମାଧ୍ୟମରେ, ଯେଉଁଟାକୁ ଆମେ କୋନ୍ ଅଫ୍ ଏକ୍ସପିରିଏନ୍ସ ବୋଲି କହୁଛନ୍ତି। ତେଣୁ ସାଧାରଣତଃ ଭାବନ୍ତୁନି ଯେ ମୌଖିକ ସଂକେତ ବୋଲି ଏ ସବୁଠୁ ନିକୃଷ୍ଟ ନା, ବହୁତ ଜାଗାକୁ ବହୁତ ଜିନିଷକୁ ଆମେ ବୁଝେଇ ପାରିବାନି ପ୍ରତ୍ୟକ୍ଷ ଅଭିଜ୍ଞତା ମାଧ୍ୟମରେ। ତେଣୁ କୌଣସି ବି ଜିନିଷ ନିକୃଷ୍ଟ ନୁହେଁ କି କୌଣସି ଜିନିଷ ସର୍ବୋତ୍କୃଷ୍ଟ ନୁହେଁ, ଇଏ ସବୁଠୁ ବେଷ୍ଟ ବୋଲି କହିହେବନି, କହିପାରିବାନି ଇଏ ସବୁଠୁ ବେଷ୍ଟ ବୋଲି। ପ୍ରଥମ କଥା ହେଲା ଶିକ୍ଷାଦାନ ଆଉ ଯେଉଁ ଶିକ୍ଷଣ ଦିଆହେଉଛି ନା, ତାର ପରିସ୍ଥିତିକୁ ନିର୍ଭର କରାହେଉଛି, କେଉଁ ସିଚୁଏସନ୍ରେ ଆମେ ସେ ଶିକ୍ଷଣ ସାମଗ୍ରୀଟାକୁ ପ୍ରୟୋଗ କରୁଛନ୍ତି। ଯଦି ତାକୁ ଆମେ ଗୁରୁତ୍ୱ ଦେବା ନା, ତାହେଲେ ଏଥିରେ ସମସ୍ତଙ୍କର କାମ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ କାହାର କେଉଁ ପରିସ୍ଥିତିରେ ଅଧିକ କେଉଁ ପରିସ୍ଥିତିରେ କମ୍, ସେଇଟାକୁ ଏଲଗାର ଡେଲ୍ କହିଲେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ପରୀକ୍ଷା ଉପଯୋଗୀ। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ବହୁତ ସମୟରେ ମନେ ପଡ଼ିନଥାଏ ଏବଂ କନଫ୍ୟୁଜ୍ ସମସ୍ତେ ରହିଥାନ୍ତି ଯେ କ'ଣ ଅଭିଜ୍ଞତା ଶଙ୍କୁ, କେଉଁଠି କ'ଣ ଏମିତି ଚିତ୍ର ଦେଇଦେଇଛି, ଖାଲି ଚିତ୍ରରୁ ବି ବୁଝିବା ସମ୍ଭବପର ହୁଏ ନାହିଁ। ତେଣୁ ଏତିକି ମନେ ରଖିଥିବେ, ଇଏ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ କମ୍ ଗୁରୁତ୍ୱପୂର୍ଣ୍ଣ, ଇଏ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ତଳକୁ ଯିବେ ଗୁରୁତ୍ୱ ବଢ଼ି ବଢ଼ି ଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏଇଭଳି ଭିଡ଼ିଓ ପାଇବା ପାଇଁ। ତେଣୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।